ପ୍ରତିବର୍ଷ ଭଳି ଚଳିତ ବର୍ଷ କୁଡୁମି ସମ୍ପ୍ରଦାୟର ଦେଶକରମ ପର୍ବ ଧୁମଧାମରେ ଅନୁଷ୍ଠିତ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ଦେଶକରମ ପର୍ବ ଭୀମକୁଣ୍ଡ ନିକଟସ୍ଥ ଡୁମୁରିଆଠାରେ ଅନୁଷ୍ଠିତ ହେବ। ଏଠାରେ 7 ଦିନ ଧରି କୁଡୁମି ସମ୍ପ୍ରଦାୟ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ନିଷ୍ପତ୍ତି କରାଯାଇଛି। ପ୍ରାଥମିକ କାର୍ଯ୍ୟକ୍ରମ ଭାବରେ ଭୂମି ପୂଜା ବା ଆଖଡା ଥାପନା କାର୍ଯ୍ୟ ସମ୍ପନ୍ନ ହୋଇଛି। ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମ ସ୍ଥାନରେ ଆଜି କୁଡୁମି ସମ୍ପ୍ରଦାୟର ନୀତି ନିୟମ ଅନୁସାରେ ଦେହୁରୀ ଜାତିର ମହାନ୍ତ ପୂଜାପାଠ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଠାରେ ଆସନ୍ତା ନଭେମ୍ବର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଦେଶକରମ ପର୍ବ ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ କୁଡୁମି ସମ୍ପ୍ରଦାୟର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଲେଖକ, ଲେଖିକା, କଳାପ୍ରେମୀ, ସଂସ୍କୃତି ପ୍ରେମୀଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ଏହି ଆଖଡା ଥାପନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ କର୍ମୀ ପ୍ରତାପ ଚନ୍ଦ୍ର ମହାନ୍ତ ଯୋଗ ଦେଇଥିବା ବେଳେ ଦେଶକରମ କମିଟିର ସଭାପତି ଛବିରାଣୀ ମହାନ୍ତ, ସମ୍ପାଦକ ରମେଶ ଚନ୍ଦ୍ର ମହାନ୍ତ, କୋଷାଧ୍ୟକ୍ଷ ନିରୋଦ ଲୋଚନ ମହାନ୍ତ, କମିଟିର ଉପଦେଷ୍ଟା କୁଡୁମି ସେନା ରାଜ୍ୟ ସଭାପତି ମିତ୍ରଭାନୁ ମହାନ୍ତ, ତ୍ରିନାଥ ମହାନ୍ତ, ଅଶୋକ ମହାନ୍ତ, ଗଣେଶ୍ୱର ମହାନ୍ତ, ସତ୍ୟନାରାୟଣ ମହାନ୍ତ, ସଚିବ ମହାନ୍ତ, ଦିଲ୍ଲୀପ ମହାନ୍ତ, ଲିଟୁ ମହାନ୍ତ, ସତ୍ୟବ୍ରତ ମହାନ୍ତ, ଲକ୍ଷ୍ମୀଧର ମହାନ୍ତ, ସହଦେବ ମହାନ୍ତ, ସୁରେନ୍ଦ୍ର ମହାନ୍ତ, ସେବତୀ ମହାନ୍ତ, ଗୀତା ମହାନ୍ତ, ସବିତା ମହାନ୍ତ, ମମତା ମହାନ୍ତ, ମୀନାକ୍ଷୀ ମହାନ୍ତ, ରାଜଶ୍ରୀ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ କୁଡୁମି ସମ୍ପ୍ରଦାୟର କରମ ପର୍ବର ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସମ୍ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।